ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବିନା ପିଆଜ ରସୁଣରେ ଆଳୁ ପୂର ଦିଆ ଗୋଟା ପୋଟଳ ବନେଇବା। ତ ତା ପାଇଁ ଏଠି ମୁଁ ନେଇଛି ଅଳ୍ପ କିଛି ପୋଟଳକୁ। ଆଉ ପୋଟଳକୁ ପ୍ରଥମେ ମୁଁ ଭଲସେ ଧୋଇଛି, ଧୋଇକି ତାର ଉପର ସ୍କିନ୍କୁ ଛଡ଼େଇ ନେଇଛି। ଆଉ ମଝିରେ ତାର ଯେଉଁ ମଞ୍ଜି ପାର୍ଟଟା ଅଛି, ତାକୁ ମଧ୍ୟ ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ିକି ତାକୁ ଅଲଗା ରଖିଦେଇଛି। ଆଉ ଆପଣଙ୍କର ଯେତେବେଳେ କାଟିବେ, କ'ଣ କରିବେ ନା, ଏଇଭଳିକା ସେପ୍ରେ ଆପଣ ଆକୁ କାଟିବେ। ଏଠି ମୁଁ ଆପଣଙ୍କୁ ଗୋଟେ ପୋଟଳକୁ କାଟିକି ଦେଖାଉଛି। ଏଇଭଳିକା ମଝିରୁ ଆପଣ ଆକୁ କାଟି ନେବେ। ଆଉ ମଝିରେ ଆପଣ ଦେଖିପାରୁଥିବେ ଯେଉଁ ମଞ୍ଜିଟା ରହିଛି, ତାକୁ ଆମେ ଏଇଭଳିକା ଗୋଟେ ସ୍ପୁନ୍ ନେବା ଆଉ ସ୍ପୁନ୍ ତାର ପଛପଟ ସାଇଡ଼ରୁ ଏଇଭଳିକା ଆକୁ ଆମେ ଭଲସେ କାଢ଼ି ନେବା। ଆପଣ ଦେଖିବେ, ପୁରା ବହୁତ ବଢ଼ିଆ ଇଜିଲି ବାହାରିଯିବ। ଏବେ ଆପଣ ଭଲସେ ଦେଖିପାରୁଥିବେ, ଆ ଭିତରେ ଆମର ଆଉ କିଛି ବି ଜମା ମଞ୍ଜି ନାହିଁ। ତ ସେମ୍ ପ୍ରୋସେସରେ ଏଠି ମୁଁ ସବୁତକ ପୋଟଳରୁ ମଞ୍ଜି ଗୁଡ଼ିକ କାଢ଼ି ନେଇଛି। ଆଉ ଏ ମଞ୍ଜିକୁ ଆମେ ଫୋପାଡ଼ି ଦେବା, ୟୁଜ୍ କରିବାନି। ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ଜାଗାରେ ନେଇଛେ ଆମେ ପୋଟଳକୁ, ତା ଉପରେ ଆମେ ଅଳ୍ପ ଟିକେ ଲୁଣକୁ ପକେଇ ନେବା ଆଉ ସେ ଲୁଣକୁ ସବୁ ପୋଟଳ ସାଙ୍ଗରେ ଭଲସେ ମିଶେଇ ନେବା। ତାର ଭିତରେ ମଧ୍ୟ ଭଲସେ ଲୁଣକୁ ଲଗେଇ ନେବା। ଏଠି ମୁଁ ସବୁ ପୋଟଳରେ ଲୁଣକୁ ବହୁତ ଭଲସେ ତାର ଭିତର ପଟ ସାଇଡ୍ ଆଉ ଦୁଇ ପଟ ସାଇଡ୍ରେ ମଧ୍ୟ ଭଲସେ ଲଗେଇ ନେଇଛି। ତ ଏବେ ଆମେ କ'ଣ କରିବା ନା, ଆକୁ ସାଇଡ୍ କରିନେବା ଆଉ ଆ ଭିତରେ ଯେଉଁ ଆମେ ଆଳୁର ଷ୍ଟଫିଂ ଦେବା, ତାକୁ ରେଡି କରିବା। ତ ତା ପାଇଁକା ଏଠି ମୁଁ ନେଇଛି ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁକୁ ସିଝେଇକି ତାର ଚୋପାକୁ କାଢ଼ିକି ଆକୁ ମୁଁ ଭଲସେ ଚକଡ଼ି ନେଇଛି। ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି କରେଇ ବସି ନେଇଛି। ଦେଇଦେବା ହାଫ୍ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ମଧ୍ୟ ଦେବା। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଗ୍ୟାସ୍ର ଆଞ୍ଚକୁ ପୁରାପୁରି ଲୋରେ ରଖିବେ। ଏଇଟା ଫୁଟି ଆସିଲେ ଦେଇଦେବା ଅଦାର ଛେଚାକୁ। ଏଇଠି ମୁଁ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ତାକୁ ଛେଚିକି ମଧ୍ୟ ନେଇପାରନ୍ତି। ଏଇଟା ଯେତେବେଳେ ଆମର ଭଲସେ ଭାଜି ହେଇଯିବ, ସେଥିରେ ଦେଇଦେବା ଆମେ ଆଳୁକୁ। ଏବେ ଏଥିରେ ଆମେ ଦେଇଦେବା ସିଝା ଆଳୁକୁ। ଗ୍ୟାସ୍ର ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିବେ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ଚାମଚ ଏଥିରେ ମୁଁ ପକଉଛି ଲଙ୍କା ଗୁଣ୍ଡକୁ। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କା ଗୁଣ୍ଡକୁ ଆଡ୍ କରିବେ। ନହେଲେ ଆପଣ ଯେତେବେଳେ ଅଦାକୁ ଛେଚୁଛନ୍ତି, ସେଇ ସମୟରେ ମଧ୍ୟ ଆପଣ କଞ୍ଚା ଲଙ୍କାକୁ ଛେଚିକି ପକେଇ ପାରନ୍ତି। ଶେଷରେ ଏଥିରେ ଆମେ ଦେବା ଅଳ୍ପ କିଛି ନଡ଼ିଆର କୋରାକୁ। ସବୁକୁ ଭଲସେ ମିଶେଇ ନେବା। ଏଇଠି ମୁଁ ଯୋଉ ଭଜା ଗୁଣ୍ଡ ମସଲାକୁ ଆଡ୍ କରିଛି, ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା ଆଉ ତା ସହିତ ଅଳ୍ପ କିଛି ଗୋଲମରିଚକୁ ମୁଁ ଭାଜିକି ପକେଇଛି। ଯେତେବେଳେ ବି ଆପଣ ଯେକୌଣସି ବିନା ପିଆଜ ରସୁଣରେ ଯେକୌଣସି ତରକାରୀ ବା ଭଜା ପ୍ରସ୍ତୁତ କରୁଛନ୍ତି, ଏଇ ମସଲାକୁ ଏଥିରେ ପକେଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ବି ଆପଣ ସାଧାରେ କୌଣସି ଡାଲମା ବନାଉଛନ୍ତି, ସେଥିରେ ମଧ୍ୟ ଆପଣ ପକେଇ ପାରନ୍ତି, ତାର ଟେଷ୍ଟ ବହୁତ ଭଲ ଆସିବ। ତ ଏଠି ଆମର ଏଇଟା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଆଳୁର ପୁରକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଆମର ପୋଟଳ ଆଉ ତା ସହିତ ଆଳୁ ପୁର ମଧ୍ୟ ରେଡି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏଇ ଆଳୁର ପୁରକୁ ନେଇକି ଆଉ ମଝିରେ ଦବା। ତ ଏବେ ଆମେ ଏଥିରେ ଆଳୁର ପୁରକୁ ଦବା। ପୁରା ଭରି ଭରିକି ଦେବେ, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ଭଲ ଆସିବ। କିନ୍ତୁ ଏତେ ବି ଭରିକି ଦେବେନି କି ଯେତେବେଳେ ଆମେ ଆକୁ ଭାଜିବା, ସେ ପୁରା ବାହାରକୁ ବାହାରି ଆସିବ। ଯେତିକି ଏଥିରେ ଜାଗା ହବ, ଆପଣ ସେଇ ହିସାବରେ ଏଥିରେ ହିଁ ଦେବେ। ଆଉ ଯୋଉ ଏକ୍ସଟ୍ରା ଆଳୁର ପୁର ଅଛି, ତାକୁ ଆମେ କାଢ଼ି ନେବା। ଏଇଠି ଏଇଟା ଆମର ଗୋଟେ ରେଡି ହେଇଗଲା। ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ମଧ୍ୟ ବନେଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ସବୁତକ ପୋଟଳରେ ଆଳୁର ଷ୍ଟଫିଂ ଗୁଡ଼ିକୁ ମୁଁ ଭଲସେ ଭର୍ତ୍ତି କରିନେଇଛି। ଆଉ ଯେତେବେଳେ ଆପଣ ଏଇଭଳିକା ଆଳୁ ପୂର ଦିଆ ପୋଟଳ ଭଜା ପ୍ରସ୍ତୁତ କରିବେ, ପୁରା ଫ୍ରେଶ୍ ଆଉ ଟିକେ ବଡ଼ ସାଇଜ୍ର ପୋଟଳକୁ ହିଁ ନେବେ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲକୁ ଏବେ ଆମେ ପୁରା ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଆଉ ତେଲଟା ମଧ୍ୟ ଏଠି ଆମେ ପୁରା ବହୁତ ଭଲସେ ଗରମ ହେଇଯାଇଛି। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ପୁରାପୁରି ଲୋ କରିଦେବା ଆଉ ସବୁତକ ପୋଟଳକୁ ଗୋଟା ଗୋଟା କରିକି ଦେଇଦେବା। ଯୋଉ ସାଇଡ୍ରେ ଆମେ ତାର ଆଳୁ ଷ୍ଟଫିଂକୁ ଦେଇଛେ, ତାକୁ ଆମେ ଉପର ସାଇଡ୍କୁ ରଖିବା ଏଇଭଳିକା। ଏଇଠି ମୁଁ ସବୁତକ ପୋଟଳକୁ ଦେଇଦେଇଛି। ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋରେ ରଖିବା ଆଉ କଭର କରିକି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିଦେବା। ତ ଏଇଠି ମୁଁ ଆକୁ କଭର କରିକି ଛାଡ଼ି ଦେଇଛି। ଏଇଠି ଏଟାକୁ ଆପଣମାନେ ଦେଖିପାରୁଥିବେ, ଆକୁ ଗୋଟେ ପଟ ସାଇଡ୍ କଭର କରିକି ଛାଡ଼ିବା ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି। ଆଉ ଏଇଟା ମଧ୍ୟ ଆମର ଗୋଟେ ପଟ ସାଇଡ୍ ହେଇଯାଇଛି। ତ ଏବେ ଆକୁ ଆମେ କେୟାରଫୁଲି ଆରପଟ ସାଇଡ୍କୁ ଓଲଟି ନେବା। ଦେଖନ୍ତୁ, ପୁରା ଲାଇଟ୍ କଲର ଆସିଯାଇଛି, ଲାଇଟ୍ ବ୍ରାଉନ୍ କଲର। ସବୁକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ଏଠି ମୁଁ ସବୁ ପୋଟଳ ଗୁଡ଼ିକୁ ଆରପଟ ସାଇଡ୍କୁ ଓଲଟି ନେଇଛି। ସେମ୍ ପ୍ରୋସେସରେ ଏଠି ଆମକୁ ଗ୍ୟାସର ଆଞ୍ଚକୁ ପୁରା ଲୋରେ ରଖିକିରି ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମକୁ କଭର କରିକି ଛାଡ଼ିବାର ଅଛି। ଏଠି ଆମର ସବୁତକ ପୋଟଳ ଗୁଡ଼ିକ ହେଇକି ପୁରା ରେଡି ହେଇଯାଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଚାରିପଟ ସାଇଡରୁ ପୁରା ବହୁତ ଭଲ ସେଇଟା ଆମର ଭାଜି ହେଇଛି ଆଉ କଲର ମଧ୍ୟ ବହୁତ ବଢିଆ ଆସିଛି। ତ ଏବେ ଆକୁ ଆମେ ସର୍ଭ କରିନେବା। ଏଠି ଆମର ରେଡି ହେଇଯାଇଛି ଆଳୁ ପୂର ଦିଆ ଗୋଟା ପୋଟଳ ଭଜା, ସେଟା ପୁଣି ବିନା ପିଆଜ ରସୁଣରେ, ଯୋଉଟାକି ଆପଣ ଯେକୌଣସି ଓଷା ବା ଉପବାସରେ ବନେଇକି ଖାଇପାରିବେ। ବହୁତ ହି କମ୍ ତେଲରେ ଏଇଟା ବନିଯାଏ ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ହି ବଢିଆ। ତ ଆପଣ ଏଗୁଡ଼ିକ ପ୍ରୋସେସରେ ଗୋଟା ପୋଟଳକୁ ଆଳୁ ପୂର ଦେଇକି ୟାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।